ହ୍ୟାଲୋ ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା ଇଲେକ୍ଟ୍ରୋଷ୍ଟାଟିକ୍ସ ୱାନ୍ର ଅବଜେକ୍ଟିଭ କ୍ୱେଶ୍ଚିନ୍ ବା MCQ questions। ତ ଫାର୍ଷ୍ଟ ଟପିକ୍ ଆମେ ଦେଖିବା quantization of charges। Quantization of charges ମାନେ କ'ଣ? ଯଦି ଗୋଟେ ବଡିର ଚାର୍ଜ Q ହୁଏ, ତାହେଲେ ସେ Q ର ଆମାଉଣ୍ଟ କେତେ? ନା ସେ ଯେତେଟା ଆମାଉଣ୍ଟର ଇଲେକ୍ଟ୍ରନ୍ ଲୁଜ୍ କରିଥିବ କିମ୍ବା ଗେନ୍ କରିଥିବ, ସେତିକିଟା ଆମାଉଣ୍ଟ ବା ସେତିକି ନମ୍ବର ମଲ୍ଟିପ୍ଲାଏଡ୍ ବାଇ ତାର ଚାର୍ଜର ଆମାଉଣ୍ଟ ବା ଇଲେକ୍ଟ୍ରନର ଚାର୍ଜର ଆମାଉଣ୍ଟ। ତ ଲେଟ୍ସ ସେ ଗୋଟେ ବଡି ଅଛି, ଲେଟ୍ସ ସେ ଗୋଟେ ବଡି ଅଛି, ଏଥିରୁ ମୁଁ କ'ଣ କଲି? ଏଥିରେ ଦିଟା ଇଲେକ୍ଟ୍ରନ୍ ବାହାର କରିଦେଲି, ଦିଟା ଇଲେକ୍ଟ୍ରନ୍ ମୁଁ ବାହାର କରିଦେଲି। ତାହେଲେ ବଡିର ଚାର୍ଜ କେତେ ହେଇଯିବ? ଫାର୍ଷ୍ଟ ଦିଟା ଇଲେକ୍ଟ୍ରନ୍ ବାହାର କରିଦେଲି ମାନେ ବଡିଟା ଏଇନେ କୋଉ ଚାର୍ଜ ହେଇଗଲା? ଇଲେକ୍ଟ୍ରନ୍ ବାହାର କଲି, ଇଲେକ୍ଟ୍ରନ୍ ଚାର୍ଜ କ'ଣ? ନେଗେଟିଭ। ତେଣୁ ଯୋଡ଼େ ଇଲେକ୍ଟ୍ରନ୍ ଯଦି ବାହାର କରିଦେଲି, ବଡିଟା କ'ଣ ହେଇଗଲା ମୋର ଏଇନେ? ପଜିଟିଭ ହେଇଗଲା। ପଜିଟିଭ ହେଇଗଲା ମାନେ ମୁଁ ଚାର୍ଜର ଆମାଉଣ୍ଟ କ'ଣ ଲେଖିପାରିବି? Q is equal to n into E, where n is a integer ଆଉ E ହେଉଛି ଇଲେକ୍ଟ୍ରନର ଚାର୍ଜ। ଓକେ, ତାହେଲେ 2e ହେଇଛି, ବାହାରକୁ ପଳେଇଛି। ମୁଁ ଜାଣିଛି କ'ଣ ବଡି ମୋର ହେଇଯିବ କ'ଣ? ପଜିଟିଭ ଚାର୍ଜ। ତ ପ୍ଲସ୍ କେତେଟା ଚାର୍ଜ? N ହେଇଗଲା 2 ମଲ୍ଟିପ୍ଲାଏଡ୍ ବାଇ E, E ଜାଗାରେ କେତେ ପକେଇଦେବି? 1.6 into 10 to the power minus 19 coulomb। Okay, ଯାହା ଆନ୍ସର ବାହାରିଲା ଆମର। ଓକେ, ଏଇଟା ହେଇଗଲା ତମର କ୍ୱାଣ୍ଟାଇଜେସନ ବେସିକ୍ ପ୍ରିନ୍ସିପଲ। ସେମିତି ଯଦି ତିନିଟା ଚାର୍ଜ କାଢିଥାନ୍ତି, ତାହେଲେ କେତେ ହେଇଥାନ୍ତା? 3 ହେଇଥାନ୍ତା। ଏବେ ଉଲ୍ଟା ଭାବ, ଯଦି ମୁଁ ଚାର୍ଜ ଦବା ଆରମ୍ଭ କରିବି, ଇଲେକ୍ଟ୍ରନ ଦବା ଆରମ୍ଭ କରିବି, ଯଦି ମୁଁ ଦୁଇଟା ଚାର୍ଜ ଦେଲି, ତାହେଲେ ତା ଚାର୍ଜ କେତେ ହେଇଯିବ? ନା ଅବଭିୟସଲି ନେଗେଟିଭ ହେଇଯିବ, କାରଣ ତମର ଇଲେକ୍ଟ୍ରନ ସଂଖ୍ୟା ପ୍ରୋଟନ ସଂଖ୍ୟାଠୁ ଅଧିକା ହେଇଯାଉଛି। ତ ଏଇଟା କେତେ ହେଇଯିବ? -2 ହେଇଯିବ, କାରଣ ଏଇଟା ନେଗେଟିଭ ଚାର୍ଜ ହେଇଗଲା। ତ ୟାର ରିଲେଟେଡ୍ ପ୍ରୋବ୍ଲେମ ଦେଖିବା। ଓକେ, ତ first problem, if a charge on a body is 1 nanocoulomb, ତ Q ମତେ ଦେଇଛି 1 nanocoulomb। Okay, ଗୋଟେ ମିନିଟ୍, ଟିକେ ଏପଟ ସେପଟ ହେଇଗଲା, ପଛକୁ ଯାଉଛେ। ହଁ, Q ଦେଇଛି 1 nanocoulomb, ତାହେଲେ ଲେଖିଲି Q is equal to 1 nanocoulomb। 1 nanocoulomb ମାନେ କେତେ? 1 into 10 to the power minus 9 coulomb। Then how many electrons are present on a body? ବା excess କେତେଟା ଇଲେକ୍ଟ୍ରନ ପ୍ରେଜେଣ୍ଟ ଅଛି? ତ Q is equal to କେତେ ଲଗେଇବି? Q is equal to N, right? Implies 1 into 10 to the power minus 9 is equal to n into 1.6 into 10 to the power minus 19। ତାର ମାନେ n is equal to 1 by 1.6 into 10 to the power minus 19। ତ ଏଇଟା ଯଦି ଆମେ ଭ୍ୟାଲୁ ବାହାର କରିବା, n is equal to କେତେ ହେଇଯିବ ନା 1 by 1 by 1.6, 1 by 1.6 ହେଇଯିବ 0.625। ଏଠି 10 to the power minus 9 ଅଛି, ଏଠି 19 ଅଛି, ତ 19 ଟା ଉପରକୁ ପଳେଇଲା। ତ into 10 to the power ଆସିବ ତମର କେତେ ନା 10 ଆସିଯିବ। ତ ଗୋଟେ ସେପଟକୁ ଯିବ, ତ n is equal to 6.25 into 10 to the power ତମର କେତେ ହେଲା? 9 ହେଇଗଲା ଆନ୍ସର। ଓକେ, ଏଇଟା ହେଲା ତମର n ର ଭ୍ୟାଲୁ। ତାହେଲେ କୋଉ ଅପସନଟା ଠିକ ହେଲା? ମୋର ବି ଅପସନ ହେଇଗଲା କରେକ୍ଟ। ନେକ୍ସଟ କୁ ଯିବା। ତାପରେ ହେଲା ଚାର୍ଜିଂ ବାଇ ଇଣ୍ଡକ୍ସନ। ଏବେ ଗୋଟେ ବଡିକି ଇଣ୍ଡକ୍ସନରେ କେମିତି ଚାର୍ଜ କରିବ? ଇଣ୍ଡକ୍ସନରେ ଫାର୍ଷ୍ଟ ଜିନିଷ ମନେ ରଖିବ ସବୁବେଳେ, ଇଣ୍ଡକ୍ସନ ମାନେ ହେଉଛି ନୋ ଟଚ୍। ଏଇଟା ହେଲା କିୱାର୍ଡ। ମୁଁ ଟଚ୍ ବିଲକୁଲ କରିବିନି। ତ କ'ଣ କରିବା? ଲେଟ୍ସ ସେ ଗୋଟେ ବଡି ଅଛି, ଏଇଟା ଗୋଟେ conductor, this is a conductor। A conductor ପାଖକୁ ମୁଁ କ'ଣ କରିବି? ଆଉ ଗୋଟେ ବଡି ଆଣିବି, ଗୋଟେ ଚାର୍ଜ ବଡି। Let's ସେ ୟା ଚାର୍ଜ ଅଛି ପଜିଟିଭ, ୟା ଚାର୍ଜ ଲଗେଇଦେଲି ପଜିଟିଭ। ଏବେ ପଜିଟିଭ ଚାର୍ଜ ଯେତେବେଳେ ୟା ପାଖକୁ ଆସିବ କ'ଣ ହବ? କଣ୍ଡକ୍ଟର ସମସ୍ତେ ଜାଣିଛ, କଣ୍ଡକ୍ଟରକୁ କଣ୍ଡକ୍ଟର କାହିଁ କୁହାଯାଏ ନା ତା ଦେହରେ କ'ଣ ଥାନ୍ତି? ଫ୍ରି ଇଲେକ୍ଟ୍ରନ୍ସ ଥାନ୍ତି, ଯୋଉ ଇଲେକ୍ଟ୍ରନ୍ ମାନେ ଇଆଡ଼େ ସିଆଡ଼େ ବୁଲି ପାରିବେ। ଯେତେବେଳେ ପଜିଟିଭ ଚାର୍ଜକୁ ଇଲେକ୍ଟ୍ରନ୍ ମାନେ ଦେଖିବେ, ସେମାନେ କ'ଣ କରିବେ? ସବୁ ଇଲେକ୍ଟ୍ରନ୍ ଆସି କୋଉଠି ଜମା ହେଇଯିବେ? ସବୁ ଇଲେକ୍ଟ୍ରନ୍ ମାନେ ଏଇଠି ଆସିକି ଜମା ହେଇଯିବେ। ଯେତେବେଳେ ଏଠି ଆସିକି ଇଲେକ୍ଟ୍ରନ୍ ମାନେ ଜମା ହେଇଗଲେ, ଏପଟେ ରହିଯିବ କିଏ? ଏପଟେ ରହିଯିବ ସବୁ କୋଉ ଚାର୍ଜ? Positive charge. ଏପଟେ ରହିଗଲେ ସବୁ ପଜିଟିଭ ଚାର୍ଜ ରହିଗଲେ। ଏଇ ବଡିଟା ଦେଖ, ଧ୍ୟାନ ଦେଇକି ଦେଖ, ବଡିରେ ଆଗରୁ ଯେତିକି ଚାର୍ଜ ଥିଲା ଏବେ ବି ଏଟା ଦେଖ ସେତିକି ଚାର୍ଜ ଅଛି, ଖାଲି ହେଇଛି କ'ଣ? Separation of charge. ତ ଫାର୍ଷ୍ଟ ଜିନିଷ କ'ଣ ଏଠି ହେଇଛି କ'ଣ? ଯଦି ମୁଁ ଲେଖିବି, ଏଟା ହେଇଛି separation of charge, separation of charge. ତ ଗୋଟେ ପଟେ ପଜିଟିଭ ଆସିଛି, ଗୋଟେ ପଟେ ନେଗେଟିଭ ଆସିଛି, କିନ୍ତୁ ଷ୍ଟିଲ୍ ଏଇ ବଡିଟା still it is a neutral body. ଏଇ ବଡି ଏପର୍ଯ୍ୟନ୍ତ ଚାର୍ଜ ହେଇନି। ଚାର୍ଜ ହବା ପାଇଁ ମତେ କ'ଣ କରିବାକୁ ପଡ଼ିବ? ୟାକୁ ଆଇଦର ମତେ ଆର୍ଥ କରିଦେବାକୁ ପଡ଼ିବ କି ଆଉ କିଛି ପ୍ରୋସେସ ମତେ ଫଲୋ କରିବାକୁ ପଡ଼ିବ। କିନ୍ତୁ ଏଇ ବଡିର ନେଟ୍ ଚାର୍ଜ ଏବେ ବି କେତେ? ଜିରୋ। କାରଣ ଯେତିକି ପଜିଟିଭ ସେତିକି ନେଗେଟିଭ ଏବେ ବି ଅଛନ୍ତି। ବଡିର ବାହାରକୁ କିଛି ଚାର୍ଜ ଯାଇନି କିମ୍ବା ବଡି ଭିତରକୁ କିଛି ଚାର୍ଜ ଏପର୍ଯ୍ୟନ୍ତ ଆସିନି। ତାହେଲେ ଯିବା ୟାର କନସେପ୍ଟ ଦେଖିଲେ, ଏବେ ନ୍ୟୁମେରିକାଲ ଦେଖିବା। ୟାର ନ୍ୟୁମେରିକାଲ ଦେଲା, A cylindrical conductor is placed near another positively charged conductor. ଯଦି ମୁଁ ଡ୍ର କରିବି, ଗୋଟେ ସିଲିଣ୍ଡ୍ରିକାଲ କଣ୍ଡକ୍ଟର ଅଛି, it is placed near another positively charged conductor. ଗୋଟେ କଣ୍ଡକ୍ଟର ଅଛି ଯାହାର ଚାର୍ଜ ଅଛି ପଜିଟିଭ। ଯଦି ପଜିଟିଭ ଚାର୍ଜ ଅଛି, ଏବେ କହିଛି the net charge acquired by the cylindrical conductor. ଏବେ ଧ୍ୟାନ ଦିଅ, ଲାଷ୍ଟରେ ଯାହା ହେଇଥିଲା ଏଥର ବି ସେଇଆ ହବ। ଯେହେତୁ ପଜିଟିଭ ଚାର୍ଜଟା ଏ ପାଖକୁ ପଳେଇ ଆସିଲା, ତ ଏଠି କିଏ ଆସିଯିବେ? ସବୁ ନେଗେଟିଭ ଚାର୍ଜ ଆସିଯିବେ। ଦୂରକୁ କିଏ ପଳେଇବେ ନା ଦୂରକୁ ପଳେଇବେ ଯେତିକି ଅଛନ୍ତି କ'ଣ? Positive charge. Again positive charge ତ ମୁଭ୍ କରିବେନି, ପଜିଟିଭ ଚାର୍ଜ ଯୋଉଠି ଥିଲେ ସେଇଠି, ଖାଲି ନେଗେଟିଭ ମାନେ ଏପଟକୁ ପଳେଇ ଆସିବେ, ରାଇଟ୍? It's like ତମ ଘରେ କ'ଣ ଅଛି? ତମ ଘରେ ବସିଛ ସବୁ, ଘର ଦୁଆର ବାହାର ଲକ୍ ଅଛି। ଏବେ ଗୋଟେ ବାହାଘର କି କିଛି ଗୋଟେ ପ୍ରୋସେସନ ଆସିଗଲା, ତ କ'ଣ ହବ? ତମେ ସବୁ କିଏ ଖଟରେ ବସିଥିବ, କିଏ ଚେୟାରରେ ବସିଥିବ, କୋଉଠି ସବୁ ବସିଥିବ। ଏବେ ତମ ୱିଣ୍ଡୋ ପାଖକୁ ସମସ୍ତେ ପଳଉଛ ସେ ଜିନିଷଟା ଦେଖିବା ପାଇଁ, ରାଇଟ୍? କିନ୍ତୁ କ'ଣ ରହିଗଲା? ଚେୟାର ମାନେ ଉଠେଇ ଯାଉନାହାନ୍ତି। ଚେୟାର ବା ବେଡ୍ ବା ଯୋଉଗୁଡ଼ାକ ଥିଲା ଆସବାବପତ୍ର, ସେଗୁଡ଼ା ଯୋଉଠି ଥିଲେ ସେଇଠି। ମଣିଷ ଖାଲି ଗୋଟେ ମାନେ କୁଆଡ଼ିକି ପଳେଇଲେ, ଝରକା ପାଖକୁ ପଳେଇଲେ। ସିମିଲାରଲି ଏଠି ଇଲେକ୍ଟ୍ରନ ମାନେ ଖାଲି ଗୋଟେ ପଟ ସାଇଡକୁ ପଳେଇ ଆସିଛନ୍ତି, ପଜିଟିଭ ଚାର୍ଜ ବା ଆୟନ୍ସ ମାନେ ଯୋଉଠି ଥିବା କଥା ସେଇଠି ଅଛନ୍ତି। ତା ମାନେ କ'ଣ ହେଲା? ଏଗେନ୍ ୟା ଦେହରେ କିଛି ଚାର୍ଜ ଆସିଗଲା କି ନା, କାରଣ ଇଲେକ୍ଟ୍ରନ କିଛି ବାହାରକୁ ଯାଇନି କିମ୍ବା କିଛି ଇଲେକ୍ଟ୍ରନ ଭିତରକୁ ଆସିନି। ତ ଏଠି ଷ୍ଟିଲ୍ କ'ଣ? ଏଟା ନ୍ୟୁଟ୍ରାଲ। ତା ମାନେ net charge acquired by the body କେତେ ହେଇଯିବ? Still it is zero. ତ C is the correct answer. Next slide ଦେଖିବା। ଏବେ ଆମେ ଦେଖିବା ଆମ ପ୍ରିୟ କୁଲମ୍ସ ଲ। ତ କୁଲମ୍ ସାର୍, କୁଲମ୍ ଆମକୁ କ'ଣ କହିଛନ୍ତି? କୁଲମ୍ସ ଲ ତମ ସମସ୍ତଙ୍କୁ ମନେ ଥିବ, ଖାଲି ମୁଁ ମନେ ପକେଇ ଦଉଛି। କୁଲମ୍ସ କ'ଣ କହିଲେ? ଯଦି ଦିଟା ପଏଣ୍ଟ ଚାର୍ଜ ଅଛି, ଲେଟ୍ସ ସେ ଗୋଟେ ଚାର୍ଜ ଅଛି Q1, ଆଉ ଗୋଟେ ଚାର୍ଜ ଅଛି କେତେ? Q2। ଏବେ ଏଇ ଦିଟା ଚାର୍ଜ ଭିତରେ କେତେ ଫୋର୍ସ ପଡ଼ିବ, ସେଇଟା କୁଲମ୍ ଆମକୁ କହିଲେ। ତ ୟା ଉପରେ ଫୋର୍ସ ପାଇଁ ଡ୍ର କରିବା। ଲେଟ୍ସ ସେ ଏଇ ଚାର୍ଜଟା ଉପରେ ରିପଲସନ କଲା, କାରଣ ଏଟା କ'ଣ ଅଛି? ସିମିଲାର ଚାର୍ଜ ଅଛନ୍ତି, ରିପଲସନ କଲା। ତ ଏଇଟାକୁ ଲେଟ୍ସ ସେ ମୁଁ ଲେଖିଲି F on 2 due to 1, charge 2 ଉପରେ କେତେ ଫୋର୍ସ ପଡୁଛି ଡ୍ୟୁ ଟୁ ଚାର୍ଜ 1। କେମିତି ବାହାର କରିବା ନା ଦି ଜଣଙ୍କ ଭିତରେ ଡିଷ୍ଟାନ୍ସ, ଏଇ ଦି ଜଣଙ୍କ ଭିତରେ ଡିଷ୍ଟାନ୍ସ let's ଅଛି R, ଆଉ ଏଇ ଦି ଜଣ କୋଉଥିରେ ଅଛନ୍ତି? Let's surrounding medium ହେଲା ଭ୍ୟାକ୍ୟୁମ୍ ବା ଫ୍ରି ସ୍ପେସ୍। ଓକେ, ତାହେଲେ ଫୋର୍ସ କେତେ ହେଇଯିବ ଆମର? F is equal to 1 by 4 pi epsilon naught Q1 Q2 by R square. Okay, ତାହେଲେ 4 ପାଇ ତ ସମସ୍ତେ ଜାଣିଛ। ଏପ୍ସାଇଲନ୍ ନଟ୍ କ'ଣ? ଏପ୍ସାଇଲନ୍ ନଟ୍ ହେଲା ପରମିଟିଭିଟି ଅଫ ଫ୍ରି ସ୍ପେସ୍ ବା permittivity of vacuum. Q1 Q2 ହେଲେ ଚାର୍ଜର ମ୍ୟାଗ୍ନିଟ୍ୟୁଡ, R ହେଲା the distance between or separation between the both the charges. ଏବେ ୟା ପରେ ନ୍ୟୁମେରିକାଲ ଦେଖିବା। Two positive ions each carrying charge Q. ଦେଖ, ମୁଁ କ୍ୱେଶ୍ଚନ ପଢିକିରି କେମିତି ଡାଟା ଲେଖୁଛି। ଦିଟା ପଜିଟିଭ ଚାର୍ଜ ଅଛନ୍ତି, ଟୁ ପଜିଟିଭ ଚାର୍ଜେସ୍, ଦିଟା ପଜିଟିଭ ଚାର୍ଜ ହେଇଗଲେ, ଇଏ ଗୋଟେ ପଜିଟିଭ ଚାର୍ଜ ହେଇଗଲା, ଏଇଟା ଆଉ ଗୋଟେ ପଜିଟିଭ ଚାର୍ଜ ହେଇଗଲା, ଏଇଟା ଗୋଟେ ପଜିଟିଭ ଚାର୍ଜ, ଏଇଟା ଗୋଟେ positive charge, each carrying charge Q. ଦି ଜଣଙ୍କ ଚାର୍ଜ ହେଇଗଲା, ଏଇଟାର ବି Q, ଏଇଟାର ବି ଲେଖିଦେଲି Q, are separated by a distance d. ପକେଇଦେବା ସେଠି ସେପାରେସନଟା, ଦି ଜଣଙ୍କ ଭିତରେ ସେପାରେସନ ହେଇଛି d।
F is the force of repulsion between the ions. ଯଦି ଦୁଇଟା ଭିତରେ ରିପଲସନ ଅଛି F, ତାହେଲେ number of electron missing from each ion. ଏବେ ସେ କ'ଣ କହିଛି ନା ଯଦି ଦି ଜଣଙ୍କ ଭିତରେ ଫୋର୍ସ ହେଉଛି F, ତାହେଲେ କେତେଟା ଇଲେକ୍ଟ୍ରନ ଏମାନେ ଲୁଜ୍ କରିଛନ୍ତି ଦେଖିବା। ରିପଲସିଭ ଫୋର୍ସ ଅଛି ମାନେ ଦି ଜଣ ଲୁଜ୍ କରିଥିବେ, ନହେଲେ ଦି ଜଣକ ଗେନ୍ କରିଥିବେ। କାଲକୁଲେଟ୍ କରିବା। ଫାର୍ଷ୍ଟ ଫର୍ମୁଲା ଲଗେଇଲି, F is equal to 1 by 4 pi epsilon naught Q into Q by distance ଅଛି d, ତ d ର ସ୍କୋୟାର, ରାଇଟ୍? ଏବେ ହେଇଗଲା କେତେ ଏଇଟା? ତ F is equal to 1 by 4 pi epsilon naught Q square by d ର ସ୍କୋୟାର। ପିଲା, ଆମେ ଏବେ ଏବେ ପଢିଛେ ଯେ କ୍ୱାଣ୍ଟାଇଜେସନ ଇଲେକ୍ଟ୍ରନ କେତେଟା କେନ୍ ବାହାର କରିବି ନା ଇଲେକ୍ଟ୍ରନର ମାତ୍ରା କେତେ ହେଇଯିବ ନା Q is equal to ହେଇଯିବ n, ଯେତେଟା ଇଲେକ୍ଟ୍ରନ ଲୁଜ୍ କରିଥିବ ବା ଗେନ୍ କରିଥିବ। ତ ସେ ମିସିଂ ଦେଇଛି, ତ ଆମର ନେଗେଟିଭ ହେଇଗଲା। ତ Q is equal to କେତେ? N। ଏବେ ସେଟା ପୁଟ୍ କରିଦେବା ସେ ଇକ୍ୱେସନରେ। ତ ହେଇଗଲା ଆମର କ'ଣ ଦେଖିବା। F is equal to 1 by 4 pi epsilon naught n square e ର square divided by d square। ଏବେ ମତେ n find କରିବାର ଅଛି, ତ ସମସ୍ତଙ୍କୁ ସେପଟକୁ ନେଇଯିବା। ତ 4 pi epsilon multiply ହେଇଗଲା, ତ n square is equal to F multiplied by 4 pi epsilon naught, d square ବି ଉପରକୁ ପଳେଇଲା, ତଳେ ଖାଲି କିଏ ରହିଯିବ? ତଳେ ରହିଯିବ n square, ସରି, ତଳେ ରହିଯିବ ତୁମର e ର ସ୍କୋୟାର। ତ n ବାହାର କରିବାର ମତେ ଅଛି, ତ n is equal to ୟାର ରୁଟ୍ ଓଭର। ତ ୟାର ରୁଟ୍ ଓଭର ଯଦି ଦେଖିବା, F ଅଛି, 4 pi epsilon ଅଛି, E square ଦେଖ ତଳେ କୋଉଠି ଥିବ, ଏଠି ତଳେ E square ଅଛି, D square ଅଛି, ଏଟା ୟାର ରୁଟ୍ ଓଭର, ତା ମାନେ ମୋର C ହେଇଯିବ କରେକ୍ଟ ଆନ୍ସର। ଲଗେଇଲି, C ହେଲା ମୋର କରେକ୍ଟ ଆନ୍ସର। ୟାର ରୁଟ୍ ଓଭର କରିବାର ଅଛି, ତ F 4 pi epsilon naught d square root over, ତଳେ E square ହୋଲ ର ରୁଟ୍ ଓଭର ଏଟା। ଏବେ ଯିବା ଆମେ ନେକ୍ସଟ ସ୍ଲାଇଡ୍ କୁ, right? Okay. Two small conducting spheres of equal radius have charges 10 microcoulomb and 20 microcoulomb respectively. Placed at a distance r from each other, experience a force F1. ଏତିକି ଡେଟା ଯୋଉ ଆମକୁ ମିଳିଗଲା, ଏତିକି ଉପରେ ଦେଖିଦେବା କ'ଣ କ'ଣ ଡେଟା ଆମକୁ ମିଳିଲା ନା ଦିଟା କଣ୍ଡକ୍ଟିଂ ସ୍ଫିୟର ଅଛନ୍ତି, ରାଇଟ୍? ଗୋଟେ ହେଲା 10 ମାଇକ୍ରୋକୁଲମ୍, ଆଉ ଗୋଟେ କେତେ ଅଛି? 20 ମାଇକ୍ରୋକୁଲମ୍। ଗୋଟେ 10 ମାଇକ୍ରୋକୁଲମ୍, ଗୋଟେ 20 microcoulomb with a minus sign respectively and placed at a distance r. ଏମାନଙ୍କ ଭିତରେ ଡିଷ୍ଟାନ୍ସ କେତେ ଅଛି? R from each other. Experience a force F1, ତ F1 ମୁଁ ଲେଖିପାରିବି। F1 is equal to କେତେ ହେଇଯିବ କୁହ? F1 is equal to 1 by 4 pi epsilon naught 10 10 multiplied by minus 20 into 10 to the power minus 12, minus 6 minus 6, micro ରେ ଅଛି, minus 6 minus 6 ପଳେଇଲା, ଏଠି ରହିଲା r square। ଏଟା ହେଲା F1। If they are brought in contact to each other, ସେମାନେ ଯଦି ଜଣ ଜଣ କଣ୍ଟାକ୍ଟ ରେ ଆସିଲେ and separated to the again same distance, they experience force in the ratio. ଏଇଠି ପିଲା ମାର୍କ କର, କଣ୍ଟାକ୍ଟ ରେ ଆସିବା ମାନେ କ'ଣ, ଏଇଟା ମାର୍କ କର। If they are brought into contact, ଏଇଠି ଗୋଟେ କନସେପ୍ଟ ଆସିଲା, the charging by କ'ଣ? Charging by conduction. Charging by conduction କ'ଣ କହୁଛି? Charging by conduction କହୁଛି ଯଦି ଦିଟା ଚାର୍ଜ Q1 ଆଉ Q2 ଅଛନ୍ତି, let's say ଇଏ ଗୋଟେ କଣ୍ଡକ୍ଟର, ଇଏ ଗୋଟେ କଣ୍ଡକ୍ଟର, ୟାର ଚାର୍ଜ Q1, ୟାର ଚାର୍ଜ Q2। ପିଲା, ଏଠି ମନେ ରଖିବ ଗୋଟେ କଥା, କଣ୍ଡିସନ କ'ଣ? କଣ୍ଡିସନ ହେଲା ଏ Q1 ଆଉ Q2, ଏ Q1 ଆଉ Q2 ଦି ଜଣଙ୍କ ଯୋଉ ବଡି ଅଛନ୍ତି, ଦି ଜଣ କଣ୍ଡକ୍ଟର ହେଇଥିବାର ଅଛି, ଫାର୍ଷ୍ଟ କଣ୍ଡିସନ। ସେକେଣ୍ଡ କ'ଣ କଣ୍ଡିସନ ନା ଦି ଜଣଙ୍କ ସେମ୍ ମ୍ୟାଟେରିଆଲ ହେଇଥିବାର ଅଛି, ସେମ୍ ସେପ୍ ଆଉ ସାଇଜ ଆଉ ଡାଇମେନସନ ହେଇଥିବାର ଅଛି। ଏତିକି ଯଦି ହଉଛନ୍ତି, ତାହେଲେ ଏବେ ମୁଁ କ'ଣ କଲି, ଯଦି ଏଇ ଜଣ ମୁଁ ଟଚ୍ କରିଦେଉଛି, ଗୋଟେ କଣ୍ଡକ୍ଟରରେ ଟଚ୍ କରିଦେଲି, ଯଦି ମୁଁ ଟଚ୍ କରିଦେଲି, ଏବେ ମୋର ଦି ଜଣଙ୍କର ଚାର୍ଜ କ'ଣ ହବ? ଇକ୍ୱାଲ ହେଇଯିବ। ଦି ଜଣଙ୍କ ଚାର୍ଜ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ ହେଇଯିବ। କେତେ ହେଇଯିବ ଦେଖିବା। Q is equal to Q new ତମେ କହିପାରିବ, Q is equal to Q1 plus Q2 by 2। ଏତିକି ମନେ ରଖିଦେବେ, Q1 plus Q2 by Q2 ମୋର ଟୋଟାଲ ଚାର୍ଜ ହେଇଗଲା। ଏବେ ଦେଖିବା ଏଇଠି କେତେ ହେଇଯିବ। ତାହେଲେ ପକେଇଲି ଏଠି ଫର୍ମୁଲା, କୁଆଡ଼େ ଗଲା? 10 plus minus 20 divided by 2 into 10 to the power minus 6 ବା ମାଇକ୍ରୋକୁଲମ। ତ ହେଇଗଲା କେତେ? ମାଇନସ୍ 5 ମାଇକ୍ରୋକୁଲମ। ତ ଏବେ ଗୋଟେ ଗୋଟେ ଚାର୍ଜ, ଏଇ ଦୁଇଟା ଯୋଉ ଚାର୍ଜ ଥିଲେ 10 ମାଇକ୍ରୋକୁଲମ ବା ମାଇନସ୍ 20 ମାଇକ୍ରୋକୁଲମ, ସେଇ ଜଣଙ୍କର ଯେତେବେଳେ ମୁଁ କନେକ୍ଟ କରିଦେଲି, ତେଣୁ ଯୋଡ଼ି ଦେଲି, ତାଙ୍କର ଚାର୍ଜ କେତେ ହେଇଗଲା? ମାଇନସ୍ 5 ମାଇକ୍ରୋକୁଲମ। ଏବେ ତାଙ୍କ ପାଇଁ ଲେଖିବା F2। ଏଇଠି ଲେଖୁଛି। ଏବେ F2 ହେଇଗଲା। ତାହେଲେ ପୁଣି ସେଇ equation, 1 by 4 pi epsilon naught minus 5 multiplied by minus 5 into 10 to the power minus 12 divided by r square। କାହିଁକିନା ସେପାରେସନ ସେ ଦେଇଛି ଦି ଜଣଙ୍କର ସମାନ ରହିବ। ଯଦି ଦି ଜଣଙ୍କ ସେପାରେସନ ସମାନ ରହୁଛି, ଯଦି ଦି ଜଣଙ୍କ ସେପାରେସନ ସମାନ ରହୁଛି, ତାହେଲେ ଇଏ ବି r square ଥିଲା, ଇଏ ବି କେତେ ହେଇଯିବ? R square। ଏବେ ଆମେ କ'ଣ କରିବା ନା F1 by F2, F1 by 2 ଦି ଜଣ ଡିଭାଇଡ କରିଦେବି, 1 by 4 pi epsilon naught, 1 by 4 pi epsilon cancel, ଏଇ ଦି ଜଣ କ୍ୟାନସଲ କ୍ୟାନସଲ ହେଲା। 10 to the power minus 12, 10 to the power minus cancel cancel, r square r square cancel cancel। ଏବେ ଦେଖ, 5 ଇଏ ରହିଗଲା କେତେ? 2। ଏଠି 5, ଏଠି କଟିଲା 4। ଏଠି ଦେଖ ଗୋଟେ ମାଇନସ୍ ସାଇନ୍ ଅଛି, ଏଠି ଦିଟା ମାଇନସ୍ ଅଛି। ତଳଟା ହେଇଗଲା ପ୍ଲସ୍, ଉପରଟା ହେଇଗଲା କ'ଣ? ମାଇନସ୍। ତା ମାନେ 8:1 with a minus sign। ତ ବି ହେଇଗଲା ଆମର କରେକ୍ଟ ଆନ୍ସର, ମାଇନସ୍ 8:1। ଏଇ କ୍ୱେଶ୍ଚନରେ ଇମ୍ପୋର୍ଟାଣ୍ଟ କନସେପ୍ଟ କ'ଣ ରହିଲା? ଗୋଟେ ତ ରହିଲା କୁଲମ୍ସ ଲ, ସେକେଣ୍ଡ ରହିଲା କ'ଣ? ଚାର୍ଜିଂ ବାଇ କଣ୍ଡକ୍ସନ। ତମେ ଯଦି ଦିଟା ଚାର୍ଜକୁ ଏକାଠି ଆଣୁଛ ଆଉ ଦି ଜଣଙ୍କ ସେପ୍, ସାଇଜ୍ ଆଉ ମ୍ୟାଟେରିଆଲ ସମାନ ଅଛି, ତାହେଲେ ତମର ଦି ଜଣଙ୍କର ଯେତେବେଳେ ଟଚ୍ ବା କଣ୍ଟାକ୍ଟ କରିଦେଲା ପରେ ତମ ଟୋଟାଲ ଚାର୍ଜ କେତେ ହେଇଯିବ ନା Q1 plus Q2 by 2। ଏଟା ଇଣ୍ଡକ୍ସନଠୁ ଅଲଗା। କାହିଁକି? ଇଣ୍ଡକ୍ସନରେ କ'ଣ ହଉଥିଲା? ଆମକୁ ଟଚ୍ ଦରକାର ନଥିଲା, କିନ୍ତୁ କଣ୍ଡକ୍ସନରେ ମୋତେ କ'ଣ ଦରକାର? ଟଚ୍ ଦରକାର। କଣ୍ଡକ୍ସନ ନାଁରୁ ଜଣା ପଡୁଛି, କଣ୍ଡକ୍ସନ ମୋତେ ଟଚ୍ ଦରକାର, ଇଣ୍ଡକ୍ସନରେ କିନ୍ତୁ ଟଚ୍ ଦରକାର ନାହିଁ। ନେକ୍ସଟ କ୍ୱେଶ୍ଚନ କି ଯିବା। ଏବେ two point charges 3 microcoulomb, 8 microcoulomb repel with each other with a force of 40 newton. If a charge of minus 5 microcoulomb is added to each of them, then force between them will become. ଏଟା ଟିକେ ଦେଖିବା, ସର୍ଟକଟ୍ ଟ୍ରାଏ କରିବା। ଏଟାକୁ ଆଉ ଫର୍ମୁଲା ନ ଲେଖିକିରି ଆମେ କ'ଣ କରିବା? ସର୍ଟକଟ୍ ଟ୍ରାଏ କରିବା, ହେଲା ନା? କ'ଣ ଲେଖୁଛି ଦେଖେ ମୁଁ ଦେଖ। F is equal to, ମୁଁ ଆକୁ କେ ଫେ କିଛି ଲେଖୁନି, ମୁଁ ଡାଇରେକ୍ଟ କ'ଣ କରୁଛି, ଏଇଟାକୁ ଆଉ ଏଇଟାକୁ ଲେଖିଲି, ହେଲା? କାରଣ ମୋତେ ଫାଇନାଲି ରେସିଓ ଟାଇପ୍ର କାଢ଼ିବାର ଅଛି। ତ ମାଇକ୍ରୋ ମାଇକ୍ରୋ ସବୁ କ୍ୟାନସଲ୍ ହେଇଯିବ। ଲେଖି ଯେତେ ଅଧିକା ଲେଖିବ ସେତେ ଅଧିକା ତମ ମାନେ କ୍ୟାନସଲେସନ୍ ଇଏ ହବ। ଅବଜେକ୍ଟିଭ ତମ ପଛପଟେ କ୍ୟାଲକୁଲେସନ୍ କରିବ, ରାଇଟ୍? ରଫ୍ରେ ତ ଏତେ ଡିଟେଲ ଲେଖିବା ଦରକାର ନାହିଁ। ତ ମୁଁ ଡାଇରେକ୍ଟ ଲେଖୁଛି କେମିତି ଆକୁ ନା ଗୋଟେ କନଷ୍ଟାଣ୍ଟ ମଲ୍ଟିପ୍ଲାଏଡ୍ ବାଇ 3 ଇଣ୍ଟୁ 8। ସେ ଦେଇଦେଇଛି two point charges 3 microcoulomb, 8 microcoulomb repel each other with a force 8। ତ ଏଇଟା ହେଇଗଲା 40, ଏଇଟା ହେଲା F1। ଏବେ ଦେଖିବା F2 କ'ଣ କହୁଛି। If a charge of minus 5 microcoulomb is added to both of them, ଏବେ ମଲ୍ଟିପ୍ଲାଏ କରିବା F2। F2 is equal to ସେଇ କନଷ୍ଟାଣ୍ଟ ତ ସେମ୍ ରହିଲା। ଏବେ ଏଠି କ'ଣ ହେଇଯିବ ନା 3 minus 5, minus 5 add ହେଇଛି, into 8 minus 5 equal to କେତେ? 40। ଏବେ ମତେ ପଚାରିଛି କ'ଣ? ଫୋର୍ସ ବିଟୱିନ୍ କେତେ ହେଇଯିବ? ଏଇଟା ଟିକେ କାଲକୁଲେଟ୍ କରିଦେବା। ଏଇଟା କେତେ ହେଲା? C into 3 minus 5 minus 2, ଇଏ ଗଲା କେତେ? 3। ସରି, ଏଇଟା ତ 40 ଦେଇନି, ସରି। ଏଇଟା ଆମକୁ ବାହାର କରିବାର ଅଛି, ଏଇଟା ଆମକୁ ବାହାର କରିବାର ଅଛି। ତ ହେଇଗଲା କେତେ ନା 3 ଦୁଣେ 6, 6 C। ଏବେ ମୁଁ କ'ଣ କରୁଛି? F1 by F2 କରିଦେବା। ଯଦି ମୁଁ F1 by F2 କଲି, F1 by F2 ଯଦି ମୁଁ କରିବି, ତାହେଲେ ଏଇଟା କେତେ ଆସିଯାଉଛି ନା 3 into 8 divided by minus 2 into 3 is equal to 40। Okay, ଏବେ ଦେଖିବା 40 by let's say x। ଏବେ କ'ଣ କ'ଣ କଟିଲା? 3 3 କ୍ୟାନସଲ୍ ହେଇଗଲା, 2 ଏଠି କଟିଗଲା, 4 4 ଏଠି କଟିଗଲା, 10। ତ F2 କେତେ ହେଇଯିବ? F2 ହେଇଯିବ, ମାଇନସଟା ବଞ୍ଚିଛି ତ ମାଇନସ୍ 10 ମିଳିବ।
-10 newton। Answer ଅଛି କୋଉଟା? ଏ ରେ ଆନ୍ସର ଅଛି। ତ ଆନ୍ସର ହେଇଯିବ କେତେ? -10 ନ୍ୟୁଟନ। ନେକ୍ସଟ କୁ ଯିବା। ଏଇଟା ଏବେ ତମେ ସମସ୍ତେ ଜାଣିଛ, CHSE ରେ ସବୁ ବର୍ଷ ଗୋଟେ ନା ଗୋଟେ ଡାଇମେନସନାଲ ଫର୍ମୁଲା ଯେମିତି ହେଲେ ପଡ଼େ। ଡାଇମେନସନ ଫର୍ମୁଲା ଫ୍ରିକ୍ୱେଣ୍ଟଲି ତମ ପରୀକ୍ଷାରେ ପଡୁଛି, ୟୁନିଟ୍ ଆଉ ଡାଇମେନସନ ଫର୍ମୁଲା। ତ ଏ ବର୍ଷ ଯଦି 35ଟା ଅବଜେକ୍ଟିଭ, ୟାର ପଡ଼ିବାର ଚାନ୍ସେସ୍ ଅଧିକା ଡାଇମେନସନାଲ ଫର୍ମୁଲା। ତ ବହିର ତମେ ଗୋଟେ କାମ କରିବା କଥା, ଯେତକ କ୍ୱାଣ୍ଟିଟି ଅଛି ବା ଟର୍ମସ୍ ଅଛି ନା, ସମସ୍ତଙ୍କର ୟୁନିଟ୍ ଆଉ ଡାଇମେନସନ ତମେ ବାହାର କରିକି ଲେଖିଦେବ। ଥରେ ଥରେ ନିଜେ ବାହାର କରି ପ୍ରାକ୍ଟିସ୍ କରିଦେବ। ଗୋଟେ ତମେ କରିକି ଦେଖେଇ ଦେଉଛି, ବାକି ତମକୁ ଆସାଇନମେଣ୍ଟ ମୁଁ ଦେଇଦେବି। ଗୋଟେ ପ୍ରାକ୍ଟିସ୍ କରିବା ଚାଲ। ଡାଇମେନସନ ଫର୍ମୁଲା ପରମିଟିଭିଟି। ଫାର୍ଷ୍ଟ ଦେଖିବା ପରମିଟିଭିଟି କୋଉ ଫର୍ମୁଲାରେ ଆସୁଛି। ତ ମୁଁ ଫର୍ମୁଲା କ'ଣ ଜାଣିଛି? F is equal to K, K ଜାଗାରେ ଲେଖିଦେବି ଗୋଟେ 1 by 4 pi epsilon ପକେଇଦେବା, କାହିଁକିନା ମୋର ସେଇଟା ଆସିଯିବ 1 by 4 pi epsilon naught Q1 Q2 by r square। ଏବେ ଇକ୍ୱେସନ ସଲ୍ଭ କରିବା, ମୋତେ ଏପ୍ସାଇଲନ୍ ଦରକାର, ତ ଏପ୍ସାଇଲନ୍କୁ ଏପଟକୁ ନେଇ ଆସିଲି। ଏପଟେ ତାହେଲେ କ'ଣ ଆସିଗଲା? 4 ପାଇର ତ କିଛି କାମ ନାହିଁ, ହେଲା ନା? ତେଣୁ 4 ପାଇକି ଆମେ ନେଗ୍ଲେକ୍ଟ କରିପାରିବା, ତାର ତ କିଛି ୟୁନିଟ୍ ନାହିଁ କି ଡାଇମେନସନ୍ ନାହିଁ। ଏଠି ଆସିଗଲା F, ଇଏ ରହିଗଲା କ'ଣ Q1 Q2 by r square। ଏବେ ଫର୍ମୁଲା ପକେଇ ଚାଲ। ଫାର୍ଷ୍ଟ ଦେଖିବା ଫୋର୍ସର। ଫୋର୍ସର ଯଦି ମୁଁ ଦେଖିବି, 4 ପାଇର କିଛି ଡାଇମେନସନ୍ ପକେଇବା ଦରକାର ନାହିଁ, ଡାଇରେକ୍ଟ ମୁଁ କାହାର ପକେଇବି? ଫୋର୍ସର ପକେଇବି। ଫୋର୍ସର କେତେ? M M L T minus 2 R square। R square ମାନେ କ'ଣ? ଲେନ୍ଥ ଆଗେନ୍। ତ ଏଠିକି ପଳେଇ ଆସିଲା କ'ଣ? ଲେନ୍ଥ L ର square, right? Q1 Q2, Q ମାନେ କ'ଣ? Q is equal to ମୁଁ ଜାଣିଛି I into T ବା I is equal to dq by dt। ସେଇଠୁ ମୋତେ ମିଳିଯିବ କ'ଣ? Q equal to IT। I ର କେତେ? ଆମ୍ପିୟର ବାଇ A, T ର ହେଲା T। ଏ ପକେଇଦେବା ଏଠି A T multiplied by A। ଏବେ ଦେଖ, ସଲ୍ଭ କରିବା ଯଦି ଆମେ। First m to the power କେତେ ଯାଉଛି? 0, sorry, m to the power minus 1, କାହିଁକିନା m ଉପରେ ଆଉ କିଛି ଟର୍ମ ନାହିଁ, ତ ମାଇନସ୍ 1। ଦେଖ, ଏଇଟା ହେଇଗଲା। ତ ଏଇ ଯୋଡ଼େ ଅପସନ୍ ମୋର କ୍ୟାନସଲ ହେଇଗଲା। A B ପଳେଇଲା, m ର ଆସିଗଲା ମାଇନସ୍ 1। L ର ଦେଖିବା, L ଏଠି ଅଛି 1, ଏଠି ଅଛି 2, ତ ଦିଟାକ ଯେତେବେଳେ ମଲ୍ଟିପ୍ଲାଏ ହେଇଯିବ ସେତେ କେତେ ହେଇଯିବ? 3। ଉପରକୁ ଗଲେ କେତେ ହେଇଯିବ? ମାଇନସ୍ 3। ତ L to the power minus 3। Check କରିବା, ଦିଟାକର ଅଛି, କ୍ୟାନସଲ ହେଲାନି। ଏବେ ଦେଖିବା ଟାଇମ୍ର। ଟାଇମ୍ ଦେଖ, ଏଠି t square ହେଉଛି, ରାଇଟ୍? ଏଟା ମାଇନସ୍ 2ଟା ଅଛି, ମାଇନସ୍ 2ଟା ଉପରକୁ ପଳେଇ ଆସିଲେ କେତେ ହେଇଯିବ? ସିଏ କେତେ ହେଇଥିଲା? ଟି ର ସ୍କୋୟାର, ଏଠୁ ଗଲା ମାଇନସ୍ 2, ତ 4, ତ ଟି ର ହବା କଥା 4। ଏବେ ଦେଖ, ଏଇଠି ଆସିଗଲା। ଏଇ ଅପସନରେ 3 ଅଛି, ତ ଇଏ ବି ଭୁଲ, ଏଇଟା ଠିକ। ଖାଲି ଲାଷ୍ଟ ଚେକ୍ କରିଦେବ। ଏ ରହିଲା, ଏ ର କେତେ ଆସିବ? ଏ ର ଆସିବ 4, ରାଇଟ୍? ଏଇଟା ହେଲା ତମର ଡାଇମେନସନାଲ ଫର୍ମୁଲା। ତ କୋଉ ବି ଯେତେବେଳେ ଡାଇମେନସନାଲ ଫର୍ମୁଲା ବାହାର କରା ହୁଏ, ତମେ ଗୋଟେ କିଛି ଗୋଟେ ନୋନ୍ ଫର୍ମୁଲାକୁ ତମେ ଲେଖିଦେବ, ଯୋଉ ଫର୍ମୁଲାର ସବୁ ଡାଇମେନସନ, ସବୁ କ୍ୱାଣ୍ଟିଟିର ଡାଇମେନସନ ତମେ ଜାଣିଥିବ, ରାଇଟ୍? ସବୁ କ୍ୱାଣ୍ଟିଟିର ଡାଇମେନସନ ଜାଣିଥିବ, ଲେଖିଦେବ, ତାହେଲେ ତମକୁ ବାହାର କରିବାକୁ ସୁବିଧା ହେବ। ଓକେ, ନେକ୍ସଟ କୁ ଯିବା ଏବେ। Each of the two point charges are doubled and their distances is halved. ଦିଟା ପଏଣ୍ଟ ଚାର୍ଜ ଅଛନ୍ତି, ଯୋଉମାନେ କ'ଣ ହେଲା, ଡବଲ ହେଇଗଲା ଆଉ ତାର ଡିଷ୍ଟାନ୍ସ କେତେ ହେଇଛି? ଅଧା ହେଇଯାଇଛି। ମତେ ପଚାରିଛି force of interaction becomes n times where n is। Direct ପକଉଛି ଦେଖେ ତ, ନୂଆ force is equal to new force, direct formula ପକଉଛି। Two point charges are doubled ମାନେ ଏଟାକୁ k କୁ k ରହିଲା। Okay, two charges are doubled, ତ ଇଏ ବି ହେଇଗଲା 2q 2q1, ଇଏ ବି ହେଇଗଲା 2q2 divided by distance is half, distance half ହେଇଗଲା r by 2 ର whole square। ତ ଏବେ ଦେଖିବା କେତେ ହେଇଯିବ। K କୁ k ରହିଲା। ଏବେ ଏ 2 2 କେତେ ହେଇଗଲେ? 4, ରାଇଟ୍? ଇଏ ହେଇଗଲେ 4। ତାପରେ 4 q1 q2 divided by ଇଏ r square, 2 ର ସ୍କୋୟାର 4, 4 ପଳେଇବ କୁଆଡ଼ିକି? ଉପରକୁ। ତ ମଲ୍ଟିପ୍ଲାଏ ହେଇଗଲା ଏଠି 4, ଆଉ ଗୋଟେ କ୍ୱାଣ୍ଟିଟି ଆସିଗଲା 4, ତଳେ ରହିଗଲା r square। ତ ଇଏ କେତେ ହେଇଗଲା? 16, 16 k q1 q2 by r square। ତାହେଲେ k k1 k2 r square କେତେବେଳେ ହେଇଥାନ୍ତା? ଯେତେବେଳେ q1 q2 ଦୁଇଟା ଚାର୍ଜ ଥାନ୍ତା, ତାଙ୍କର ସେପାରେସନ କେତେ ଥାନ୍ତା? R ଥାନ୍ତା। ଏବେ ମୁଁ ଚାର୍ଜ ଗୁଡ଼ାକ ଡବଲ କରିଦେଇଛି, ଆଉ ଗୋଟେ କ'ଣ କରିଛି? R by 2 ର ଡିଷ୍ଟାନ୍ସକୁ କେତେ କରିଛି? R by 2 କରିଦେଲି। Distance is half, R by 2 କରିଦେଲି। ତ ଏଟା କେତେ ଟାଇମ୍ସ ହେଇଗଲା? 16 ଟାଇମ୍ସ ହେଇଗଲା। ଦେଖାଯାଉଛି କ୍ଲିୟର। ତ ଆନ୍ସର କୋଉଟା ହେଇଯିବ? ଦିଟା ଠିକ୍ ହେଇଯିବ। ସହଜ ପ୍ରୋବ୍ଲେମ ଥିଲା। ନେକ୍ସଟ ଆଗକୁ ଯିବା। ଏବେ force between charges Q1 and Q2 separated by R is 25 N. It can be reduced to 5 N if the separation between them is made to. ଲେଖିବା first equation, F1 is equal to K Q1 Q2 by R square is equal to 25. ଏତିକି ଦେଇଦେଲା। ଏବେ ମତେ କ'ଣ କହିଛି? F2 ଟା କେତେ ହେଇଯିବ? F2 ଟା ହେଇଯିବ 5 newton. F2 is equal to K Q1 Q2, charge ସମାନ ଅଛନ୍ତି, ଖାଲି ଚେଞ୍ଜ କି ହେଇଛି? ଖାଲି ଚେଞ୍ଜ ହେଇଛି R। ତାହେଲେ ଏଟା ଗୋଟେ ନେଇଯାଉଛି ମୁଁ R dash ର ସ୍କୋୟାର is equal to କେତେ? 5। ଏବେ ଡିଭାଇଡ ମାରିଦେବି ଦିଟାକୁ। ଯଦି ଡିଭାଇଡ ମାରିଦେବି କ'ଣ ଆସିବ ଦେଖେ, 1 by R ର square multiplied by R dash ର square is equal to 25 by 5. 25 by 5 is equal to କେତେ? 5। ତ R dash କେତେ ହେଇଯିବ? Implies that R dash is equal to root 5 multiplied by R. R dash is equal to root 5 multiplied by R. The answer ହେଇଗଲା correct. ଏଟା again easy problem ଥିଲା। Force F between two charges Q1 Q2 ଅଛି, separated by 25 Newton ଲେଖିଦେଲି। It can be reduced to 5 Newton. 5 Newton କରିବାର ଅଛି, ତାହେଲେ ଡିଷ୍ଟାନ୍ସ କେତେ ହେଇଯିବ? ଡିଷ୍ଟାନ୍ସ ପାଇଁ କ'ଣ କଲି? R dash ପକେଇଦେଲି, ଦୁଇଟା ଇକ୍ୱେସନ କ'ଣ କଲି? ଡିଭାଇଡ ମାରିଦେଲି। ତ ଡିଭାଇଡ ଯେତେବେଳେ ମାରିଦେଲି, R dash କୁଆଡ଼େ ପଳେଇଲା? ଉପରକୁ ପଳେଇଲା। R dash square by R square, right, equal to 25 by 5. ତ R dash କେତେ ହେଲା ତମର? Root 5 R। ଏଇଟା ହେଲା ଆମର। ନେକ୍ସଟ ଯିବା। A charge Q is divided into two parts of Q and minus Q. ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଟା ବହୁତ ଥର ଏକ୍ଜାମରେ ପଚାରି ସାରିଲାଣି। ୟା ଆନ୍ସର ତମେ ଘୋଷିକି ମନେ ରଖିଦେଲେ ବି ଚଳିବ, ହେଲା ନା? ଏଇଭଳିଆ କ୍ୱେଶ୍ଚନ ଏତେ ଥର ପରୀକ୍ଷାରେ ପଡ଼ିଲାଣି, ତମେ ଘୋଷିକି ମନେ ରଖିଦେବା କଥା answer. If the Coulomb repulsion between the separated is to be maximum, ଏଟା ଦେଖ maximum ମିନିମମ୍ ଚାପ୍ଟର ମନେ ଅଛି ମ୍ୟାଥମେଟିକ୍ସ ରେ, ହେଲା? ସମସ୍ତେ ରିଭିଜନ କରିସାରିଲେଣି ମ୍ୟାଥମେଟିକ୍ସ ର। ଏଇଠି ସେ କନସେପ୍ଟ ଲାଗିପାରିବ, ହେଲା ନା? The ratio Q by Q should be ଗୋଟେ ହେଲା ମ୍ୟାକ୍ସିମମ୍ ମୁଁ କରିଦେଇପାରିବି, କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ ସର୍ଟକଟ୍ ମେଥଡ଼ ବି ଆର ଅଛି। ଲେଟ୍ସ ସେ ଦିଟା ଜିନିଷର ସମେସନ ହେଲା 10, ରାଇଟ୍? ତ କ'ଣ କ'ଣ ହେଇପାରିବ ଯଦି ମୁଁ ଲେଖିବି? ଗୋଟେ ହେଇପାରିବ 9 ଆଉ ଗୋଟେ 1, ରାଇଟ୍? 9 ଆଉ 1, ଆଉ ଗୋଟେ କେତେ ହେଇପାରିବ? 8 ଆଉ 2, ଆଉ ଗୋଟେ କେତେ ହେଇପାରିବ? 7 3 6 4, ଆଉ ଗୋଟେ ହେଲା 5 5। ଦୁଇଟା ମଲ୍ଟିପ୍ଲାଏ କର, କୋଉଟା? ଏଇଟା କେତେ ହେଲା? 9। ଏଇଟା କେତେ ହେଲା? 16। ଏଇଟା କେତେ ହେଲା? 21। ଏଇଟା କେତେ ହେଇଯାଉଛି? 24। ଏଇଟା କେତେ ହେଇଯାଉଛି? 25। ତ ସବୁଠୁ ଦେଖ ହାଇଏଷ୍ଟ କେତେବେଳେ ଆସିଲା? ହାଇଏଷ୍ଟ ସେତେବେଳେ ଆସିଲା ଯେତେବେଳେ ଦୁଇଟା ଇକ୍ୱାଲ। ତାହେଲେ ମୋତେ ଏଠି ବି ସେଇଆ କରିବାର ଅଛି। ଏଠି ମୁଁ ଫର୍ମୁଲା କ'ଣ ଲେଖିଥାନ୍ତି? ଦୁଇଟା ଚାର୍ଜର ରିପଲସନର ଫର୍ମୁଲା ହେଇଥାନ୍ତା F is equal to K Q into Q minus Q by R square, right? ଏବେ ଦୁଇଟା ଚାର୍ଜ ଅଲଗା ଅଲଗା ମଲ୍ଟିପ୍ଲାଏ କରୁଛେ। ଏବେ ଆମେ ଟୋଟାଲ ଯଦି ଚାର୍ଜ Q ହେଲା କେତେ କେତେ ହେଇଯିବ? ହଁ, ଠିକ ଗେସ୍ କରୁଛ, କେତେ? Q by 2 ଆଉ Q by 2। ତାକୁ ଆକ୍ଚୁଆଲ ମେଥଡରେ କରିବା। ଏଇଟା ହେଲା ଗୋଟେ ସର୍ଟକଟ୍ ମେଥଡ। ମୁଁ ଜାଣିଗଲି ଆନ୍ସର ମୋର ହବା କଥା କେତେ? Q by Q ହବା କଥା, 1 ହବା କଥା ରେସିଓ। ସରି, ସେ ଦେଇଛି କେତେ? Capital Q to small q. Capital Q to small q କେତେ ହେଇଯିବ? ମତେ କେତେ ଜଣା ପଡ଼ିଲା? Small q is equal to q by 2, right? ତ capital ratio capital Q to Q, capital Q to Q ହେଇଯିବ କେତେ? ତମର ଏ ଆନ୍ସରଟା ଠିକ ହବା କଥା। ମୁଁ ତମକୁ ସେକେଣ୍ଡ ମେଥଡ ଦେଖାଉଛି, କାଲକୁଲସ୍ ମେଥଡ। କାଲକୁଲସ୍ ମେଥଡ କରିବା ଟ୍ରାଏ ଟିକେ। କାଲକୁଲସ୍ ମେଥଡ ମନେ ପକା, ମ୍ୟାକ୍ସିମମ୍ ମିନିମମ୍ କେମିତି ବାହାର କରେ? ୟେସ୍, ଯଦି ମତେ କ'ଣ କରିବା ମ୍ୟାକ୍ସିମମ୍ ମିନିମମ୍ ବାହାର କରିବାର ଥିବ, ମତେ ଭ୍ୟାରିଏବଲ ଖୋଜିବାକୁ ପଡ଼ିବ। ଏଠି ଦେଖ ଭ୍ୟାରିଏବଲ କିଏ କିଏ? Q ଗୋଟେ ହେଲା ଭ୍ୟାରିଏବଲ, ଆଉ କିଏ ଭ୍ୟାରିଏବଲ ନାହାନ୍ତି, K constant, R constant, right? ତ ଏଇଟାକୁ ମୁଁ କେତେ ଲେଖିପାରିବି? ଏଇଟାକୁ ମୁଁ ଲେଖିପାରିବି F is equal to some constant, କିଛି ଗୋଟେ କନଷ୍ଟାଣ୍ଟ ନେଉଛି C into Q into Q minus Q। ତାପରେ ମୁଁ କ'ଣ କରିବି ନା ୟାକୁ ଡେରିଭେଟିଭ କରିବି, df by dx ବାହାର କରିବା। ଚାଲ, ତ df by dx ବାହାର କରି ତାକୁ ମତେ କେତେ କରିବାକୁ ପଡ଼ିବ? 0।
ଯଦି ମୁଁ df Bai ଏଠି x ଟା ଭେରିଏବଲ ନାହିଁ, ଏଠି କି ଭେରିଏବଲ ଅଛି? ସ୍ମଲ୍ q। ଯଦି ସ୍ମଲ୍ q dq କରିବି, ତାହେଲେ d by dq of, ଏଟା ଭାଙ୍ଗୁଛି ମୁଁ, ଏଟା କେତେ ହେଲା? C q cube minus C q ର ସ୍କୋୟାର। ଏତିକି ରହିଲା। ଏବେ ଆକୁ ଡିଫରେନ୍ସିଏସନ କରିବା। ଏଇଟା କେତେ ହେଇଯାଉଛି? C ବାହାରକୁ ପଳେଇଲା, ରହିଗଲା କେତେ? Q minus 2 q cube। ଏଇଟା କ'ଣ କରିବା କଥା? ଇକ୍ୱେଟ୍ କରିବା କଥା କାହାକୁ? ଜିରୋ। ଏଇଟା ଇକ୍ୱେଟ୍ ମାରେ ଜିରୋ। ହଁ, ତ ଇକ୍ୱେଟ୍ ଯଦି ଜିରୋ କରିବି, ତାହେଲେ q କେତେ ମିଳିଗଲା ମୋତେ? Q is equal to ହେଇଗଲା ମୋର 2q। ତ q by q କେତେ ହେଇଯିବ? Implies capital Q by small q is equal to। ତ ଦୁଇଟା ମେଥଡ ମୁଁ ଦେଖେଇଲି, ହେଲା? ତମେ ମନେ ରଖିପାରିବ। ଏଇଟା ବେଟର, ଏଇଟା ମନେ ରଖିଦିଅ ଯେ q by q 2 ହବ, ଅଧା ଅଧା ହବ ଦୁଇଟାକ ଚାର୍ଜ, ଓକେ, ଇକ୍ୱାଲ ହବ, ଅଧା ଅଧା ହବ। ସେଟା ମନେ ରଖିଲେ ମୁଁ ସହଜରେ ପ୍ରୋବ୍ଲେମ ସଲ୍ଭ ହେଇଯିବ। ତାପରେ ନେକ୍ସଟ ଦେଖିବା କ'ଣ? Superposition principle or force between multiple charges. ଦୁଇଟା ଚାର୍ଜ ପାଇଁ କୁଲମ୍ସ ଲ ଲଗେଇଦେଲେ। ଏବେ ସେମ୍ କୁଲମ୍ବ ଲ ଆମେ କ'ଣ କରିବା ନା ମଲ୍ଟିପଲ ଚାର୍ଜ ପାଇଁ ଲଗେଇବା। ମଲ୍ଟିପଲ ଚାର୍ଜ ପାଇଁ ଲଗେଇବା ପାଇଁ କ'ଣ କରିବା ଦେଖ ଟିକେ। ଲେଟ୍ସ ସେ ଗୋଟେ ଚାର୍ଜ ଅଛି, ହେଲା, ଏଇଟା ହେଲା Q1। ଆଉ ଗୋଟେ ଚାର୍ଜ ସେ ନେଇଯାଉଛେ Q2। ଏବେ ଏ Q1 Q2 ଉପରେ କେମିତି ଫୋର୍ସ ଲଗେଇବ ନା ଏଇ ଡାଇରେକ୍ସନ ଫୋର୍ସ ଲଗେଇବ। କେତେ ଫୋର୍ସ ଆସିବ ନା ଲେଟ୍ସ ସେ F1। ଏବେ କ'ଣ ହେଲା? ଆଜି ଗୋଟେ ସେକେଣ୍ଡ ଦୁଇଟା ଚାର୍ଜ ଅଛନ୍ତି, ଗୋଟେ ଥାର୍ଡ ଚାର୍ଜ ପଳେଇଲା। ଗୋଟେ ଥାର୍ଡ ଚାର୍ଜ ଡ୍ର କରୁଛେ। ଲେଟ୍ସ ସେ ଆଉ ଗୋଟେ ଥାର୍ଡ ଚାର୍ଜ ଆସିଗଲା, ଯାହାର ମ୍ୟାଗ୍ନିଟ୍ୟୁଡ ହେଉଛି Q3। ଯଦି Q3 ତାର ମ୍ୟାଗ୍ନିଟ୍ୟୁଡ ହେଇଗଲା, ଏବେ Q1 ୟା ଉପରେ କେତେ ଫୋର୍ସ ପକେଇବ? Q1 ୟା ଉପରେ ଫୋର୍ସ ପକେଇବ ଏମିତି, କେତେ ଆସିବ? F2। ଏଠି ଯଦି ଧ୍ୟାନ ଦେଇକି ଦେଖିବ, Q3 ବି Q2 ଉପରେ ଗୋଟେ ଫୋର୍ସ ପକେଇବ। Q3 ଗୋଟେ Q2 ଉପରେ ଯେତେବେଳେ ଫୋର୍ସ ପକେଇଲା, ଲେଟ୍ସ ସେ କେମିତି ପକେଇବ? ଏଇପଟ ଡାଇରେକ୍ସନ ପକେଇବ, F3। ଏବେ ଦେଖ, ଏ Q2 ଉପରେ ଯଦି ମୋତେ ପଚାରିଲା ନେଟ୍ ଫୋର୍ସ କେତେ କାଲକୁଲେଟ୍ କରିବା ପାଇଁ, ଯଦି ମୋତେ ପଚାରିଲା କ'ଣ Q2 ଉପରେ ନେଟ୍ ଫୋର୍ସ କାଲକୁଲେଟ୍ କରିବା ପାଇଁ, ମୁଁ କ'ଣ କରିବି ନା vector sum of both the charges, both the forces। ତ ଟୋଟାଲ F net କେତେ ଲେଖିପାରିବି ମୁଁ ଏଠି? F net on Q2 is equal to, ଏଟା କେତେ ଲେଖିଲି ମୁଁ? ଫାର୍ଷ୍ଟ ପଡୁଥିଲା କେତେ ଆଗୁଆ? F1 plus ଏବେ ପଡୁଛି କେତେ? F3। ଏଠି ଗୋଟେ ଧ୍ୟାନ ଦେବାର ଜିନିଷ କ'ଣ ନା ଥାର୍ଡ ଚାର୍ଜ ଆସିଗଲା ଯୋଗୁଁ ଫାର୍ଷ୍ଟ ଚାର୍ଜ Q1 ଟା Q2 ଉପରେ ଯେତିକି ଫୋର୍ସ ପକାଉଥିଲା ସେଟା ଚେଞ୍ଜ ହଉନି, ରାଇଟ୍? ଯେମିତି ଲେଟ୍ସ ସେ ଘରେ ଗୋଟେ ବାପା ମା ଗୋଟେ ଛୁଆ ଅଛି, ରାଇଟ୍? ବାପା ମା ଛୁଆକୁ ଭଲ ପାଉଛନ୍ତି। ଏବେ ଘରେ ଆଉ ଗୋଟେ ଛୁଆ ଜନ୍ମ ହେଲା। ଏବେ ଏମିତି ନାହିଁ ଯେ ପ୍ରଥମ ଛୁଆକୁ କମ୍ ଭଲ ପାଇବେ, ସେମିତି ତ ହେଇପାରିବନି। ଏବେ ପ୍ରଥମ ଛୁଆକୁ ବି ଆଗରୁ ବାପା ମା ଯେତିକି ଭଲ ପାଉଥିଲେ, ଏବେ ବି ସେତିକି ଭଲ ପାଇବା ମିଳିବ। ପ୍ଲସ୍ ଯୋଉ ନୂଆ ଛୁଆଟା ଆସିଲା, ସିଏ ବି ତାକୁ ଭଲ ପାଇବ, ହଁ ନା? ତ ଏବେ ଏଇ ଗୋଟେ ଛୁଆର ଭଲ ପାଇବା କ'ଣ ହେଲା? ବଢିଗଲା, ଦି ଜଣ ଛୁଆ ତାକୁ ଭଲ ପାଇଲେ। ତ ସେଇ ଟାଇପର କନସେପ୍ଟ ଏଠି। ତ ଦି ଆଡୁ ସେ ଭଲ ପାଇବା ପାଇଲା, ବାପା ମାଙ୍କ ଆଡୁ ଭଲ ପାଇବା ପାଇଲା, ତାର ଯୋଉ ଭାଇ କି ଭଉଣୀ ହେଲା ସିଏ ବି ତାକୁ ଭଲ ପାଇଲା। ତ ଦି ଆଡୁ ପାଇଲା Q2 ସେମିତି। କିନ୍ତୁ ବାପା ମାଙ୍କର ଭଲ ପାଇବାଟା କ'ଣ ହଉଛି? କମୁନି। ବାପା ମା ଭଲ ପାଇବା ଯେତିକି ଥିଲା ସେତିକି। ଓକେ, ଏଇଟା ହେଲା ମେନ୍ ଇମ୍ପୋର୍ଟାଣ୍ଟ କନସେପ୍ଟ ହେଲା ଏହାର। ଏବେ ନେକ୍ସଟ ଦେଖିବା ଏହାର ପ୍ରୋବ୍ଲେମ। ଏଇଠି ଟିକେ ସର୍ଟକଟ୍ କରିବା ପାଇଁ ମାନେ ଆମକୁ ଟିକେ ପାରାଲେଲୋଗ୍ରାମ ଭେକ୍ଟର ଆଡିସନ ଟିକେ ଦେଖିବାକୁ ପଡ଼ିବ, ହେଲା? ବେଶୀ ଡିଟେଲ ଯିବିନି, ଖାଲି ଫର୍ମୁଲାରେ ଆମେ ଯିବା। ଓକେ, let's ସେ ଦୁଇଟା ଫୋର୍ସ ଅଛନ୍ତି ବା ଦୁଇଟା ଭେକ୍ଟର ମୁଁ ରାଦର ଦାନ୍ କହୁଛି। ଗୋଟେ ହେଲା ଏ, ଆଉ ଗୋଟେ ଭେକ୍ଟର let's ହେଉଛି ବି। ୟାଙ୍କ ଭିତରେ ଆଙ୍ଗେଲ ଅଛି କେତେ? ଥିଟା। ଏବେ ମୁଁ ସେ ପଚାରୁଛି ଯେ ଜଣଙ୍କ ରେଜଲ୍ଟାଣ୍ଟ କେତେ ହେବ। ସମସ୍ତେ ଜାଣିଛ, ଖାଲି କରିଦଉଛି ଥରେ। କ'ଣ କରିବି? ପାରାଲେଲୋଗ୍ରାମ ଡ୍ର କଲି, ପାରାଲେଲୋଗ୍ରାମ ଡ୍ର କଲି। ଏବେ ହାଇପୋଟେନସକୁ ଯୋଡ଼ିଦେଲି। ଏଇଟା ଦବ ମତେ କ'ଣ? ରେଜଲ୍ଟାଣ୍ଟ, ରାଇଟ୍? ଆଉ ରେଜଲ୍ଟାଣ୍ଟଟା ଲେଟ୍ସ ଆଙ୍ଗେଲ ପାଇଁ କହୁଛି କେତେ? ଆଲଫା। ତାହେଲେ ଆର୍ କେତେ ହେଇଯିବ? ଆମର ଆର୍ ହେଇଯିବ, ଆର୍ ର ମ୍ୟାଗ୍ନିଟ୍ୟୁଡ ହେଇଯିବ root under a square plus b ର square plus 2 a b cos theta। ଏତିକି ତମକୁ ମନେ ରଖିବାର ଅଛି। ଏତିକି ମନେ ରଖିଦେଲ, ତମ ପ୍ରୋବ୍ଲେମ ଇଜି ହେଇଯିବ। ଯେତେବେଳେ ବି ଦେଖିବ ଦୁଇଟା ଫୋର୍ସ ଥିବ, କମ୍ପୋନେଣ୍ଟ ରେଜଲ୍ୟୁସନ ୟୁଜ୍ ନ କରିକି ସବୁବେଳେ parallelogram law of vector addition use କରିବ, ତମର କାମ ବହୁତ ସହଜ ହେଇଯିବ, ବହୁତ ଇଜିରେ ବାହାରିବ। ଯେତେବେଳେ more than one force, more than two forces ଅଛନ୍ତି, ସେତେବେଳେ ତମେ ଆରାମରେ କମ୍ପୋନେଣ୍ଟ ରେଜଲ୍ୟୁସନକୁ ୟୁଜ୍ କରିବ। ଓକେ, ଆଉ ଲେଖିଦେଉଛି ଫର୍ମୁଲା। ତାପରେ ଏବେ ଆମେ ସ୍ପେଶାଲ କେସେସ୍ ଦେଖିବା। ଫାର୍ଷ୍ଟ ସ୍ପେଶାଲ କେସ୍ ଦେଖିବା। ଫାର୍ଷ୍ଟ ସ୍ପେଶାଲ କେସ୍ ହେଲା ଯେତେବେଳେ ଏ ଆଉ ବି ସେମ୍ ଡାଇରେକ୍ସନ ଅଛନ୍ତି, ଏ ଯୋଉ ଡାଇରେକ୍ସନରେ ବି ବି ସେଇ ଡାଇରେକ୍ସନ। ମାନେ ଏଠି କ'ଣ ଥିଟା ଇକ୍ୱାଲ ଟୁ କେତେ? ଜିରୋ। ଥିଟା ଯଦି ଜିରୋ ହେଇଗଲା ତାହେଲେ ରେଜଲ୍ଟାଣ୍ଟ କେତେ ହେଇଯିବ? R is equal to ହେଇଯିବ ଏ ପ୍ଲସ୍। ଦେଖ, ମୁଁ ଏଠି ଉପରେ ଭେକ୍ଟର ସାଇନ୍ ଦେଇନି, ହେଲା ନା? ମ୍ୟାଗ୍ନିଟ୍ୟୁଡ ଲିଟରାଲି ଆଡ୍ ହେଇଯିବ, ହେଲା? ଯେତେବେଳେ ତମେ ଭେକ୍ଟର ସାଇନ୍ ଦବ ସେତେବେଳେ ସେଟା ଭେକ୍ଟର ରହିଲା। ଭେକ୍ଟର ସାଇନ୍ ଯଦି ଉଡ଼େଇ ଦେଲି, ଖାଲି ଲେଖିଲି, ତା ମାନେ କ'ଣ? ନର୍ମାଲ ମ୍ୟାଗ୍ନିଟ୍ୟୁଡ ଖାଲି। ଓକେ, ଏଇଟା ଗଲା ଗୋଟେ। ତ ଯଦି ଦି ଜଣ ସେମ୍ ଡାଇରେକ୍ସନ ଅଛନ୍ତି ତାହେଲେ ଏ ପ୍ଲସ୍ ବି। ଏବେ ଅପୋଜିଟ୍ରେ ଅଛନ୍ତି, ଅପୋଜିଟ୍ରେ ଯେତେବେଳେ ଅଛନ୍ତି, let's ସେ ଏଇଟା ହେଲା ଏ ଭେକ୍ଟର, ଏଇଟା ହେଲା ବି ଭେକ୍ଟର, ତୁମ ରେଜଲ୍ଟାଣ୍ଟ କେତେ ହେଇଯିବ ଏଠି? R is equal to again A minus B। Sir, ଯଦି ଉଲ୍ଟା ଥାନ୍ତା, ବି ବଡ଼ ଥାନ୍ତା, ଏ ଛୋଟ ଥାନ୍ତା, କେତେ ହେଇଥାନ୍ତା? ବି ମାଇନସ୍ ଏ ହେଇଥାନ୍ତା। ସାର୍, ଡାଇରେକ୍ସନ କୁଆଡ଼ିକି ହବ? ନା ବଡ଼ ଭେକ୍ଟର ଯୁଆଡ଼ିକି ଥିବ ଡାଇରେକ୍ସନ ସିଆଡ଼ିକି ହବ। ବଡ଼ ଭେକ୍ଟର କୁଆଡ଼ିକି ଅଛି? ଏ ଆଡ଼ିକି ଅଛି ବଡ଼ ଭେକ୍ଟରଟା, ଏଇଟା ବଡ଼ ଭେକ୍ଟର, ବିଟା ସାନ ଭେକ୍ଟର, ତ ଡାଇରେକ୍ସନ ବି କୁଆଡ଼େ ହବ? ଏ ଆଡ଼ିକି ହବ। ନେକ୍ସଟ ଦେଖିବା, ନେକ୍ସଟ ସ୍ପେଶାଲ କେସ୍। ଏବେ ଦେଖ, ଦି ଜଣଙ୍କର ଆଙ୍ଗେଲ କେତେ ଅଛି? ଦି ଜଣଙ୍କ ଆଙ୍ଗେଲ 90 ଡିଗ୍ରୀ ଅଛି। ଓକେ, ଏଇଟା ହେଲା ଏ, ଏଇଟା ହେଲା ବି। ତ ୟାଙ୍କର ରେଜଲ୍ଟାଣ୍ଟ କେତେ ହେଇଯିବ? ୟାଙ୍କର ରେଜଲ୍ଟାଣ୍ଟ ଏମିତି ଯିବ। ଏଇଟା ହେଲା ତମର ଆର୍। ତ R is equal to root under, ଏଇଟା ହେଲା ବି ଭେକ୍ଟର ତମର, ତ A square plus B square। ତ ସେ ଥିଟା ଜାଗାରେ କେତେ ପକେଇଦେବ? 90 ଡିଗ୍ରୀ ପକେଇଦେଲେ ତମର କାମ ହେଇଗଲା। ଏଇଟା ଗଲା ସ୍ପେଶାଲ କେସେସ୍। ଏଇଟା ମନେ ରଖିବ, ଏଇଟା ପ୍ରୋବ୍ଲେମ ସଲ୍ଭ ତମକୁ ହେଲ୍ପ କରିବ। ବହୁତ ଜାଗାରେ ତମକୁ ଏଇ ପ୍ରୋବ୍ଲେମ ସଲ୍ଭ ଫିଜିକ୍ସ ତମକୁ ହେଲ୍ପ କରିବ, ରାଇଟ୍? ଏବେ କ୍ୱେଶ୍ଚନ ଦେଖିବା। A charge Q1 exerts some force on second charge Q2. Draw କରିଦେ। ଗୋଟେ ଚାର୍ଜ ଅଛି Q1, ସିଏ ଗୋଟେ ଫୋର୍ସ ପକଉଛି, ଆଉ ଗୋଟେ ଚାର୍ଜ ଅଛି କିଏ? Q2 ଅଛି, ତା ଉପରେ ସେ ଗୋଟେ ଫୋର୍ସ ପକଉଛି। ଫୋର୍ସ ପକେଇଲା F। ଏବେ ସେ କ'ଣ ଦେଇଛି ନା ଯଦି ଫୋର୍ସ ପକଉଛି ସିଏ F, a third charge Q3 is brought near। ଗୋଟେ ଥାର୍ଡ ଚାର୍ଜ ପାଖକୁ ନିଆଯିବ, ଯୋଉଟା ଆମେ ଡିସ୍କସ୍ କରୁଥିଲେ। ଗୋଟେ ଥାର୍ଡ ଚାର୍ଜ Q3 ନେଇ ଆସିଲେ। The force of Q1 exerted on Q2, the force of Q1 exerted on Q2, ଆମେ ଅଲରେଡି କଥା ହେଇସାରିଛେ। କ'ଣ ଇଏ ଥିଲା? କ'ଣ ବାପା ମା ଥିଲେ, ବାପା ମା ଛୁଆକୁ ଭଲ ପାଉଥିଲେ, ହଁ ନା? ଏବେ ଆଉ ଗୋଟେ ଘରେ ମେମ୍ବର ଆଡ୍ ହେଇଗଲା। ଏଇ ମେମ୍ବରଟା ଆଡ୍ ହେବା ଯୋଗୁଁ ୟା ଉପରେ ଭଲ ପାଇବା କମିବ ନାହିଁ, ଯେତିକି ଥିଲା ସେତିକି। ତ ତା ମାନେ କ'ଣ ହେଇଯିବ? Remains unchanged is the right answer. ଏଇଟା ଭଲରେ ମନେ ରଖିବ, ଏଇଟା ବହୁତ ଜାଗାରେ ତମର ୟୁଟିଲିଟି ଅଛି। ନେକ୍ସଟ ଯିବା। ଏବେ ପୁଣି ସ୍ପେଶାଲ କେସେସ୍ କିଛି ଦେଖିବା। ସ୍ପେଶାଲ କେସେସ୍ ଦେଖିଲେ ଏଇଟା କାମ ଲାଗିବ ଆମର। ଏବେ let's ସେ ଗୋଟେ ଭେକ୍ଟର ଅଛି ଏ, ଆଉ ଏଇ ଭେକ୍ଟରଟା ବି let's ସେ ଏ। ଓକେ, ଦି ଜଣଙ୍କ ମ୍ୟାଗ୍ନିଟ୍ୟୁଡ ମୁଁ କ'ଣ ନେଇଛି? ସମାନ ନେଇଛି। ଆଉ ଦି ଜଣଙ୍କ ଭିତରେ ଆଙ୍ଗେଲ ଅଛି ଥିଟା। ତ ୟାଙ୍କର ମତେ କ'ଣ ବାହାର କରିବାର ଅଛି? ରେଜଲ୍ଟାଣ୍ଟ ବାହାର କରିବାର ଅଛି। ପାରାଲେଲୋଗ୍ରାମ ଡ୍ର କଲି। ଏଇଟା ହେଲା ତମର ରେଜଲ୍ଟାଣ୍ଟ ଭେକ୍ଟର। ତ ଏଠି ମନେ ରଖ, R is equal to 2a cos theta by formula ଘୋଷିକିରି ମାଜିକିରି ମନେ ରଖ, ଏଇଟା ତମର କାମରେ ଲାଗିବ। R is equal to 2a cos theta by 2। ଦେଖିବାର ଆପ୍ଲିକେସନ। ଏବେ ଦେଖ, ଦିଟା ଭେକ୍ଟର ଅଛନ୍ତି ଏ ବି, ଦିଟା ଭେକ୍ଟର ଅଛନ୍ତି ଏ ଆଉ ବି, ସେ ଦିଟା ଏ, ଦି ଜଣ ଭିତରେ ଆଙ୍ଗେଲ ଅଛି କେତେ? 90। ତ ୟା ପାଇଁ ରେଜଲ୍ଟାଣ୍ଟ କେତେ ହେଇଯିବ? ୟା ପାଇଁ ରେଜଲ୍ଟାଣ୍ଟ ହେଇଯିବ √2 ଟାଇମ୍ସ ଏ। ଏଇଠି କ'ଣ କରିବି? cos theta by 2 ରେ କେତେ ପକେଇବା? ଏଠି ଥିଟା କେତେ ଅଛି? 90। 90 ରେ ଡିଭାଇଡ ବାଇ 2 କେତେ ଗଲା? 45। 45। 2a cos 40 45, cos 45 କେତେ? 1 by root 2। Root 2 2 କଟିଗଲା, ରହିଗଲା କେତେ? √2। ଆଉ a କୁ a ଆସିଲା। ନେକ୍ସଟ ଯିବା, ଦେଖିବା। ଏବେ ଏଇଟା ଗୋଟେ ସ୍ପେଶାଲ କେସ୍। ଇଏ ହେଲା ଏ ଭେକ୍ଟର, ଇଏ ହେଲା ଏ ଭେକ୍ଟର, ଏ ଦି ଜଣ ଭିତରେ ଆଙ୍ଗେଲ ଅଛି 120 ଡିଗ୍ରୀ, 120 ଡିଗ୍ରୀ, है ନା? ଏ ଜଣ ରେଜଲ୍ଟାଣ୍ଟ କେତେ ହେଇଯିବ?
ଏଇ ଜଣ ରେଜଲ୍ଟାଣ୍ଟ ଯାହା ଥିଲା ସେଇଆ ଏ ହିଁ ହେଇଯିବ। ଫ୍ୟାନ୍ ତମେ ଇମାଜିନ୍ କରିପାରିବ ଏଠି ଫ୍ୟାନ୍କୁ, ଫ୍ୟାନ୍ର ତିନିଟା ପର ଅଛି, ତିନିଟା ପର ଭିତରେ ଆଙ୍ଗେଲ କେତେ? 120 ଡିଗ୍ରୀ, ସମସ୍ତଙ୍କର ଲେନ୍ଥ ସମାନ। ଓକେ, ଏଇ ତିନିଟା କନସେପ୍ଟ ବହୁତ ଜାଗାରେ କାମରେ ଲାଗିବ। ଏଇ ତିନିଟା ଫର୍ମୁଲା ସେଇଥିପାଇଁ କହିଲି। Three charges each equal to 1 microcoulomb are placed at the corners of a equilateral triangle. ଗୋଟେ equilateral triangle ରହିଲା, 1 microcoulomb, 1 microcoulomb, ଆଉ ଗୋଟେ ଏଠି କେତେ ରହିଗଲା? 1 microcoulomb. If the force between any two charges is F, ତା ମାନେ ମତେ ସେ କ'ଣ ଦେଇଦେଲା? Force between any two charges ଲେଖିଦେବା। Let's say yeah side ହେଉଛି equilateral triangle ର side ହେଉଛି A, right? ଯଦି equilateral triangle ର side ହେଇଗଲା A, ତାହେଲେ F is equal to କେତେ ହେଇଯିବ ନା F ହେଇଯିବ K 1 microcoulomb, 1 microcoulomb, 1 into 1 into 10 to the power minus 12 by A square। ଏଇଟା ଦେଇଦେଲା ମତେ F। ତାହେଲେ ସେ କ'ଣ ଦେଇଛି? Then the net force on the triangle, ମତେ ଏଇଟା ବାହାର କରିବାକୁ କିଛି ଦରକାର ନାହିଁ, ଡାଇରେକ୍ଟ କରିପାରିବି ମୁଁ। ଦେଖେ, ଇଏ 1 ମାଇକ୍ରୋକୁଲମ୍, ଏଇ 1 ମାଇକ୍ରୋକୁଲମ୍ କ'ଣ କରିବ? ଏପଟକୁ ରିପେଲ୍ କରିବ କେତେରେ? F ରେ। ଇଏ 1 ମାଇକ୍ରୋକୁଲମ୍, ଇଏ 1 ମାଇକ୍ରୋକୁଲମ୍ ରିପେଲ୍ କରିବେ F ରେ। ଏଇ ଆଙ୍ଗେଲଟା କେତେ ହେଇଗଲା? ଯେହେତୁ ଇକ୍ୱିଲେଟରାଲ ଟ୍ରାଇଙ୍ଗଲ ଅଛି ସବୁ 60, ତ ଇଏ ବି 60। ଏବେ ତୋତେ ଫର୍ମୁଲା ଶିଖେଇଥିଲି, ଦୁଇଟା ଭେକ୍ଟର ଭିତରେ ଯଦି ଦୁଇଟା ଭେକ୍ଟର ସେମ୍ ଅଛନ୍ତି, ହଁ ନା, ତାଙ୍କ ଭିତରେ ଆଙ୍ଗେଲ ଥିଟା ଅଛି, ତାହେଲେ ତାଙ୍କ ରେଜଲ୍ଟାଣ୍ଟ କେତେ ହବ ନା resultant is equal to 2F cos theta by 2। ଏବେ ପକେଇବ 2F କେତେ ହେଇଯାଉଛି? F କୁ F ରଖିଲି, cos theta by 2 ମାନେ cos 30। ତ 2 into F cos 30 କେତେ? Root 3 by 2, 2 2 cancel, answer ହେଇଗଲା କେତେ? Root 3 multiplied by F। ତ ଆନ୍ସର କୋଉଟା ତମର ହେଇଯାଉଛି? ତମ answer, sorry, root 3 F, answer A ହେଉଛି କରେକ୍ଟ ଆନ୍ସର। ହେଲା, ରୁଟ୍ 3 F ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ ଯିବା। If charge Q is placed at the center of the line joining two equal charges, Q of the system, then ତିନିଟାକ charge କେତେବେଳେ ଇକ୍ୱିଲିବ୍ରିୟମ ରହିବେ, ସ୍ମଲ୍ q ର ମ୍ୟାଗ୍ନିଟ୍ୟୁଡ କେତେ ହେବ? ଦେଖେ, ଏଇଟା ସେମିତି ଗୋଟେ famous question. If a charge Q is placed in the center of the line joining two equal charges, ଟିକେ ଅଧିକା ଜାଗା ଦରକାର ହବ ୟା ପାଇଁ, ଏପଟକୁ ନେଇ ଆସୁଛି ମୁଁ ତାକୁ। ଆଚ୍ଛା, ଏଠି ଗୋଟେ ଚାର୍ଜ Q, ଏଠି ଗୋଟେ ଚାର୍ଜ ପ୍ଲେସ୍ କରିଦେଲି Q। ଏବେ ଦି ଜଣଙ୍କ ଭିତରେ ଡିଷ୍ଟାନ୍ସ ଲେସେ ଅଛି R। ଏବେ ମତେ କହିଛି ନା ସେଣ୍ଟରରେ କୋଉଠି ମୋ ଚାର୍ଜଟାକୁ ରଖିବ ଆଉ ସେ ତାର କେତେ ହବ ମ୍ୟାଗ୍ନିଟ୍ୟୁଡ ବାହାର କରିବା ଚାଲ। Let's ସେ ମୁଁ ଚାର୍ଜଟାକୁ ସ୍ମଲ୍ କ୍ୟୁଟାକୁ ଗୋଟେ ଏକ୍ସ ଡିଷ୍ଟାନ୍ସରେ ରଖିଲି। ସ୍ମଲ୍ କ୍ୟୁଟାକୁ କ'ଣ କଲି ମୁଁ? ଗୋଟେ ଏକ୍ସ ଡିଷ୍ଟାନ୍ସରେ ରଖିଲି। ଯଦି ଏକ୍ସ ଡିଷ୍ଟାନ୍ସରେ ରଖିଲି ସ୍ମଲ୍ କ୍ୟୁଟାକୁ, ଏଇଠି ଆସିଗଲା ମୋର ସ୍ମଲ୍ କ୍ୟୁ। ଏବେ ୟା ଉପରେ ଫୋର୍ସ ଲେଖିବା। ଏଇଠି ସମସ୍ତେ ଇକ୍ୱିଲିବ୍ରିୟମରେ ରହିଛି, ସିଷ୍ଟମ ଇକ୍ୱିଲିବ୍ରିୟମରେ ରହିଛି, ତାମାନେ ସ୍ମଲ୍ କ୍ୟୁ ବି ଇକ୍ୱିଲିବ୍ରିୟମରେ ରହିବ। ସ୍ମଲ୍ କ୍ୟୁ କେମିତି ଇକ୍ୱିଲିବ୍ରିୟମରେ ରହିବ ନା କ୍ୟୁ କ୍ୟୁ ରିପେଲ୍, କାହିଁକିନା ଦୁଇଟା ପଜିଟିଭ ଚାର୍ଜ ଅଛି, positive positive repel, A Q A Q positive charge again repel। ଖାଲି ଦୁଇଟା ଫୋର୍ସର ମ୍ୟାଗ୍ନିଟ୍ୟୁଡ ଲେଖିକିରି ଇକ୍ୱେଟ୍ ମାରିବା କଥା। ଦେନ୍ ଇକ୍ୱେଟ୍ ମାରିବା ତ କ'ଣ ହେଇଗଲା ଇକ୍ୱେସନ? K Q Q